ଗତକାଲି ଯେତେବେଳେ ଘଟଣା, କିଛି ଦିନ ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା, ଗତକାଲି ପ୍ରେସମିଟ୍ କରି ସିଧାସଳଖ ଅରବିନ୍ଦ ମହାପାତ୍ର ମଧ୍ୟ କାଉଣ୍ଟର କରିଥିଲେ। ଆଉ ଆଜି ଯଦି ଦେଖିବା, ତାଙ୍କର ଯେଉଁ ସମର୍ଥନ ମାନେ ରହିଛନ୍ତି, ଆପଣ ଦେଖୁଥିବେ ତାଙ୍କର ଯେଉଁ ସମର୍ଥନ ମାନେ ସମର୍ଥକ ରହିଛନ୍ତି, ସେମାନେ ଶତାଧିକ ମାତ୍ରାରେ ଆସିଛନ୍ତି, ଶଙ୍ଖ ଭବନ ଘେରାଉ କରିଛନ୍ତି। ଆଉ ସେଇ ପ୍ରଶ୍ନ ଶଙ୍ଖ ଭବନରେ ପଚାରୁଛନ୍ତି ଯେ କ'ଣ ଘଟଣା ଘଟିଛି, କ'ଣ ତ୍ରୁଟି ଥିଲା, ଉତ୍ତର ଦିଅନ୍ତୁ। ଉତ୍ତର ଦେଲେ ହିଁ ସମାଧାନର ବାଟ ବାହାରିବ। ଏବଂ କେଉଁଠି ତ୍ରୁଟି ଥିଲା ଯେ କେଉଁ କାରଣରୁ ତାଙ୍କୁ ଏଠୁ ବହିଷ୍କାର କରାଗଲା, ତାଙ୍କୁ ମଧ୍ୟ ନେଇ ସମସ୍ତେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଆମେ ପଚାରି ବୁଝିବା ଯେ ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି କ'ଣ ଦାବି ରହିଛି। ଆଜ୍ଞା, ଆଜି ଶତାଧିକ ପରିମାଣରେ ଆପଣମାନେ ଆସିଛନ୍ତି, ଶଙ୍ଖ ଭବନ ଘେରାଉ କରିଛନ୍ତି, କ'ଣ ରହିଛି ଦାବି, କାହିଁକି ଏ ଘେରାଉ?
ଆଜି ଏ ଯେଉଁ ଘେରାଉ ଶଙ୍ଖ ଭବନକୁ ହଜାର ହଜାର ସମର୍ଥକ ଆସିଛନ୍ତି ଯେ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରାହେଇଛି, ପାଟକୁରା ବିଧାୟକ ଯେଉଁ ନିଲମ୍ବନ କରାହେଇଛି, ତାର ସେଇଥିପାଇଁ ଆମେ ଆଜି ଶଙ୍ଖ ଭବନରେ ହଜାର ହଜାର ସମର୍ଥକ ଆସି ପହଞ୍ଚିଛୁ। ଯାହାକି ଭୁଲ ନିଷ୍ପତ୍ତି କ୍ରମେ ଏସବୁ ଚକ୍ରାନ୍ତକାରୀଙ୍କ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଏସବୁ ଯେଉଁ କାର୍ଯ୍ୟ କରିଛନ୍ତି, ସେଇ କାର୍ଯ୍ୟଟା ପୁନର୍ବିଚାର କରିବା ପାଇଁ ଆମେମାନେ ଆଜି ଏକତ୍ରିତ ହେଇଛୁ। ଏଇଟା ପୁନର୍ବିଚାର କଲେ ଆମେମାନେ ବହୁତ କର୍ମୀମାନେ ବହୁତ ଖୁସି ହେବୁ।
କ'ଣ ପୁନର୍ବିଚାର ହେଲେ କ'ଣ ଉତ୍ତର ବାହାରିବ, କ'ଣ ନିଷ୍କର୍ଷ ବାହାରିବ?
ଆଜ୍ଞା, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଭାରତରେ ଜାଣିଛନ୍ତି, ଖାଲି ଓଡ଼ିଶା ନୁହେଁ। ତେଣୁକରି ସେ ସୁନ୍ଦର ବ୍ୟକ୍ତି ଆଉ ତାଙ୍କର ନେତୃତ୍ୱ ମଧ୍ୟ ସୁନ୍ଦର। କିନ୍ତୁ ତାଙ୍କର ପଛ ପଟରେ ରହିକି ଯେଉଁ କାର୍ଯ୍ୟ ସବୁ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଟିକେ ଧୃତରାଷ୍ଟ୍ର ବା ଗାନ୍ଧାରୀ ଭଳି ଟିକେ ପଟି ଖୋଲି ସେ ଭଲ ଲୋକଙ୍କୁ ଚୟନ କରନ୍ତୁ। ଏବଂ ଆମର ଭଲ ସୁନାମୁଣ୍ଡା ଭଳିଆ ବିଧାୟକକୁ ସେ ନିଲମ୍ବିତ କରିଛନ୍ତି, ଆମେ ବହୁତ ଦୁଃଖିତ। ତେଣୁ ତାକୁ ଦଳରେ ଅନ୍ତର୍ଭୁକ୍ତ କଲେ ଆମେ ବହୁତ ଖୁସି ହେବୁ ପାଟକୁରାବାସୀ। ଏହା ଆମର ବିନୀତ ଅନୁରୋଧ।
କ୍ଲାରିଫିକେସନ ଦେଇଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା, କ୍ଲାରିଫିକେସନର ଗୋଟାଏ ପଏଣ୍ଟ ଦରକାର, ତାର ଗୋଟାଏ ଭୁଲ କିଛି ବାଛିକିରି ଦେଖାଇବା ଦରକାର। କୌଣସି ନବୀନ ପଟ୍ଟନାୟକ କୌଣସି ଭୁଲ ଦିଅନ୍ତୁ, ଆମେ ବି ତାକୁ ସ୍ୱାଗତ କରିବୁ। ତାଙ୍କର ସେଭଳିଆ କୌଣସି ନାହିଁ, କାରଣ ସେ MLA ହିସାବରେ ଶିକ୍ଷିତ ଏବଂ ସୁନ୍ଦର ସୁନ୍ଦର ବ୍ୟକ୍ତି ମଧ୍ୟ, ଦୁଃଖ ସୁଖର ସାଥୀ ପାଟକୁରାବାସୀଙ୍କର। ଆମେ ଆପଣଙ୍କୁ ନବୀନ ପଟ୍ଟନାୟକକୁ ବିନୀତ ଅନୁରୋଧ କରିବୁ, ସେ ଦଳରେ ଅନ୍ତର୍ଭୁକ୍ତ କରନ୍ତୁ। ଆମେ ଏତିକି କଲେ ଆମେ ଖୁସି ହେବୁ।
ଆପଣମାନେ ଆସିଲେଣି, ଆଲୋଚନା ପାଇଁ ଯାଇଛନ୍ତି, ଗୋଟେ ପଜିଟିଭ ନିଷ୍କର୍ଷ ବାହାରିବ ବୋଲି ଆଶା ଅଛି?
ଆମେ ଆଶା କରୁଛୁ ପଜିଟିଭ ଗୋଟେ ନିଷ୍କର୍ଷ ବାହାରିବ। ଯେହେତୁ ଆମେ ଅପେକ୍ଷା କରୁଛୁ, ଆମ ନେତାମାନେ ଯାଇଛନ୍ତି ଭିତରକୁ, ଆଲୋଚନା କରୁଛନ୍ତି। ଆଲୋଚନାର କ'ଣ ହେବ ଆମେ ଭାବୁଛୁ, ଆଲୋଚନାରେ ଏଇ ପୁନର୍ବିଚାର ହେବ। ଏ ଯେଉଁ କରିଛନ୍ତି ଯେଉଁ ନିଲମ୍ବନର ପ୍ରତ୍ୟାହାର କରିବେ ବୋଲି ଆମେ ଆଶା ରଖିଛୁ। ସେଇ ଆଶା ବାନ୍ଧି ଆମେ ଏଠି ହଜାର ହଜାର ସମର୍ଥକ ଠିଆ ହେଇଛୁ।
ଶୁଣନ୍ତୁ ଆଜ୍ଞା, ଆପଣ ହଜାର ହଜାର ଆସିଲେ କ'ଣ ପରିବର୍ତ୍ତନ କରିବେ ନିଜର ନିଷ୍ପତ୍ତି ନବୀନ ବାବୁ?
ନବୀନ ବାବୁ ଯଦି ପରବୁଦ୍ଧିରେ ଭୁଲ ନିଷ୍ପତ୍ତି ନେଇଥିବେ, କିଛି କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ଭୁଲ ନିଷ୍ପତ୍ତି ନେଇଥିବେ, ସେ ଯଦି ଅନୁଭବ କରିବେ, ଆମର ଆଶା ଅଛି, ଆମେ ସମସ୍ତେ ବିଜେଡ଼ି ଲୋକ ଦୀର୍ଘ ଦିନ ଧରି ବିଜେଡ଼ି ପାଇଁ ପାଟକୁରାରେ କାମ କରୁଛୁ, ନିଶ୍ଚିତ ଆମର ଆଶା ଅଛି ସେ ପୁନର୍ବିଚାର କରିବେ।
ଏବେ ଆପଣ ଅରବିନ୍ଦ ସହିତ ଅଛନ୍ତି ନା ନବୀନ ବାବୁଙ୍କ ସହିତ?
ଏବେ ଆମେ ଅରବିନ୍ଦ ସହିତ ଅଛୁ, ନବୀନ ପଟ୍ଟନାୟକ ସହିତ ବି ଅଛୁ। ନବୀନ ପଟ୍ଟନାୟକ ଯଦି ନିଷ୍ପତ୍ତି ପୁନର୍ବିଚାର ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟ ଆମେ କ'ଣ କରିବୁ ଚିନ୍ତା କରିବୁ।
କ'ଣ ଭୁଲ ବିଚାର ହେଇଛି ବୋଲି ଭାବୁଛନ୍ତି?
ବର୍ତ୍ତମାନ ବିନା କାରଣରେ ଯେଉଁଭଳି ଭାବେ ସସ୍ପେଣ୍ଡ କରାଗଲା, ତାଙ୍କର ବହୁତ ରାଜନୈତିକ ନେତାମାନେ ତାକୁ ଭିନ୍ନ ଭିନ୍ନ କାରଣ ପ୍ରତ୍ୟେକ ଦିନ ଦର୍ଶାଉଛନ୍ତି। ଆଙ୍କର ଯେଉଁ କାରଣ ଦର୍ଶାଉଛନ୍ତି ତାର କୌଣସି ସତ୍ୟାସତ୍ୟ ନାହିଁ। ଦୟାକରି ଆମେ ଅନୁରୋଧ କରିବୁ ଯେ କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯଥାଶୀଘ୍ର ଏ କାର୍ଯ୍ୟାନୁଷ୍ଠାନକୁ ଆପଣଙ୍କର ଯେଉଁ ସସ୍ପେଣ୍ଡ କରିଛନ୍ତି ତାକୁ ରଦ୍ଦ କରନ୍ତୁ। ଆମର ଯେଉଁ ଯୁବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରକୁ ପୁଣି ଆପଣ ପାଟକୁରାରେ ଦାୟିତ୍ୱ ଦିଅନ୍ତୁ। ଯଦି ବିଜେଡ଼ି ଉଠିବ, ଯଦି ଶଙ୍ଖ ଚିହ୍ନକୁ ଲୋକ ଭଲ ପାଇବେ, ଅରବିନ୍ଦ ମହାପାତ୍ରଙ୍କର ଏକମାତ୍ର ହିଁ ବିକଳ୍ପ ପାଟକୁରାରେ, ଯେ କି ପାଟକୁରାର ସ୍ୱଚ୍ଛ ଶାସନ, ପାଟକୁରାର ଶଙ୍ଖ ପ୍ରତି ଥିବା ଯେଉଁଭଳି ମନୋଭାବ, ପାଟକୁରା ଯୁବପିଢ଼ିକୁ ଯେଉଁଭଳି ଭାବେ ସେମାନେ ବିକଶିତ କରୁଛନ୍ତି, ସେଥିପାଇଁ ଅରବିନ୍ଦ ମହାପାତ୍ର ଏକମାତ୍ର ହିଁ ବିକଳ୍ପ ପାଟକୁରା ପାଇଁ।
ଆପଣମାନେ ଆସିଛନ୍ତି ଯେବେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଦେଖା କରିବେ ଆଉ ଆଲୋଚନା କରିବେ ବୋଲି ଶଙ୍ଖ ଭବନ ଘେରାଉ ମଧ୍ୟ କରିଛନ୍ତି। ଘେରାଉ କଲେ ସମାଧାନ ହେବ ବୋଲି ଭାବୁଛନ୍ତି?
ଘେରାଉ କରିବା ଏହା ହେଉଛି ନିଶ୍ଚିନ୍ତ। ଘେରାଉ କରିବା ପ୍ରତ୍ୟେକ ମଣିଷ ଗୋଟେ ନାଗରିକର ଅଧିକାର ଅଛି ତାର ନିଜର ବାର୍ତ୍ତାକୁ ଯେ କି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଦଳର ସୁପ୍ରିମୋ ନିକଟରେ ପକାଇବା ପାଇଁ। ଏ ପ୍ରତିବାଦ ଯଦି ସେମାନେ ଯେବେ ଆକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ପ୍ରତିବାଦ ତୃଣତଳକୁ ଓହ୍ଲାଇବ ଏବଂ ପାଟକୁରାର ପ୍ରତ୍ୟେକ ଗଳିକନ୍ଦିରେ ମଧ୍ୟ ଏ ପ୍ରତିବାଦ ହେବ। ଯେ କି ସେତେ ଦିନ ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଯେତେ ଶୀଘ୍ର ତାଙ୍କର ସସ୍ପେଣ୍ଡକୁ ପ୍ରତ୍ୟାହାର କରନ୍ତୁ, ଆମର ଯୁବ ବିଧାୟକକୁ ପୁଣି ଦଳକୁ କୋଳେଇ ନିଅନ୍ତୁ। ପାଟକୁରା ହସିବ, ଶଙ୍ଖ ହଟିବ ତେବେ ଅରବିନ୍ଦ ଯେତେ ଦିନ
ହଜାର ହଜାର କର୍ମୀ ଆପଣମାନେ ଅଛନ୍ତି, ଯଦି ନବୀନ ବାବୁ ତାଙ୍କ କଥାରେ ଅଡ଼ି ବସନ୍ତି, ଆପଣମାନେ ବିଜେଡ଼ି ଛାଡ଼ି ପାରିବେ? ସତ୍ସାହସ?
ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଯେହେତୁ ଏ ଦଳ ଗୋଟେ ଆଞ୍ଚଳିକ ଦଳ, 24 ବର୍ଷ ସରକାରରେ ଥିଲା, ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଅଛନ୍ତି।
କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛି, ହୁଏତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କର ଦଳର ମୁଖପାତ୍ର ଯିଏ, ସେ ପ୍ରଥମ ବୟାନ ଦେଲେ, ପ୍ରଥମ ବୟାନ ଆପଣଙ୍କର ଦେଇଥିଲେ ଆମର ଜଣେ ଗେଡୁ ନେତା ଯେ
ସେତେବେଳେ ତ ଯାହା ସେ ବୟାନ ଦେଇଥିଲେ, କିନ୍ତୁ ମୋ ପ୍ରଶ୍ନ ଯେ ଯଦି ନବୀନ ପଟ୍ଟନାୟକ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ ନ କରୁଛନ୍ତି, ଆପଣମାନେ ଯେଉଁ କର୍ମୀମାନେ ଅଛନ୍ତି ବିଜେଡି ଛାଡ଼ିବେ କି?
ଆପଣ ଦେଖୁଛନ୍ତି ଆଜି ଯେଉଁ ପାଟକୁରାର ସ୍ୱାଭିମାନ ମାଟିର ଯେଉଁ ସ୍ୱାଭିମାନ ବ୍ୟକ୍ତିତ୍ୱ ସବୁ ଆସିଛନ୍ତି, ଏମାନେ ନବୀନ ବାବୁଙ୍କ ସହିତ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ଦଳର ସଭାପତି ହିସାବରେ ନବୀନ ବାବୁଙ୍କ ପାଖରୁ ସେ ଆଶା ରଖିକିରି 90 କିଲୋମିଟର ଆସିଛନ୍ତି ଯେ କି ନବୀନ ବାବୁ ପାଟକୁରାବାସୀଙ୍କୁ ପ୍ରକୃତ ଘଟଣା, ସସ୍ପେଣ୍ଡର ଘଟଣାଟା କହିବା ପାଇଁ। ଯଦି ଆଜିର ଏ ଘଟଣାରେ ନବୀନ ବାବୁ ପାଟକୁରାବାସୀଙ୍କ ସ୍ୱାଭିମାନ ଉପରେ ଯଦି କିଛି ଉତ୍ତର ନ ରଖନ୍ତି, ପାଟକୁରାବାସୀ ନବୀନ ବାବୁ ନୁହନ୍ତି, ପାଟକୁରାର MLA Arvind Mohapatra ପାଖରେ ଅଛନ୍ତି ଆଉ ରହିବେ ମଧ୍ୟ।
ବିଜେଡି ସହିତ ରହିବେ ନାହିଁ ଟୋଟାଲ?
ବିଜେଡି ସହିତ ଯଦି ନବୀନ ବାବୁ ଆସିକିରି ଏ ଜିନିଷର ସମାଧାନ କରନ୍ତି, ତାହେଲେ ପଚାରନ୍ତି କ'ଣ ଆକ୍ଚୁଆଲି ଘଟଣା ହେଇଛି। ନବୀନ ବାବୁ ଗୋଟେ କଥା କହୁଛନ୍ତି, ଆପଣଙ୍କର ଦଳର ମୁଖପାତ୍ର ସିଏ ଗୋଟେ କଥା କହୁଛନ୍ତି, ଆପଣଙ୍କର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ମହାକାଳପଡ଼ାର ପୂର୍ବତନ ମନ୍ତ୍ରୀ, ତାଙ୍କୁ ସିଏ ବି ଗୋଟେ କଥା କହୁଛନ୍ତି। ଦଳର ମୁଖିଆ ମୁଖପାତ୍ର କାହାର କଥା କାହା ସହିତ ମେଳି ପାଉନି।
ସାର୍, ଆପଣମାନେ ଯେଉଁ କଥା ସାର୍ କହିଲେ ଯେ ବିଜେଡି ଛାଡ଼ିବେ, ଯଦି ଅରବିନ୍ଦ ମହାପାତ୍ରଙ୍କୁ ପୁଣି ଥରେ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରା ନଯାଉଛି, ଆପଣମାନେ ବିଜେଡି ଛାଡ଼ୁଛନ୍ତି?
ମୁଁ ଗୋଟେ ଜିନିଷ କହିବି, ଆଗରୁ ଆମର ଗୋଟେ ଓଡ଼ିଆରେ କଥା ଅଛି, ଘର ଦେଖିଦେ ନହେଲେ ବର ଦେଖିଦେ। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଚିହ୍ନ ବଳରେ କେହି ବଳିଆ ନୁହନ୍ତି, ନିଜର ବ୍ୟକ୍ତିତ୍ୱ ହିଁ ବଳବାନ କରିଥାଏ। ଏଠି ଚିହ୍ନ ଯେତିକି ମହତ୍ତ୍ୱପୂର୍ଣ୍ଣ ଥିଲା ମଧ୍ୟ ବ୍ୟକ୍ତିତ୍ୱ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ ଥିଲା। ତେଣୁ ଆମେ ବର୍ତ୍ତମାନ ଚିହ୍ନଠାରୁ ବ୍ୟକ୍ତିତ୍ୱକୁ ଭଲ ପାଉଛୁ, ଅରବିନ୍ଦ ମହାପାତ୍ରଙ୍କ ସହିତ ରହିଛୁ, ରହିବୁ, ରହିଆସୁଥିବୁ। ତେଣୁ ମାନ୍ୟବର ଯେବେ ନବୀନ ପଟ୍ଟନାୟକ ମହୋଦୟ ଯେବେ ତାଙ୍କର ସସ୍ପେଣ୍ଡ ଅର୍ଡ଼ର ଯେବେ ନ ଉଠାନ୍ତି, ଅରବିନ୍ଦଙ୍କ ସହିତ ନିଶ୍ଚିନ୍ତ ରହିବୁ, ଆଦେହରେ କୌଣସି ଜିନିଷ କଳ୍ପନା ଜଳ୍ପନା ନାହିଁ।
ନିଶ୍ଚିତ ଭାବେ ଦୁର୍ଗା, ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଯଦି ନବୀନ ବାବୁ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ଯେଉଁ ହଜାର ହଜାର ସଂଖ୍ୟକ ଆଜି କର୍ମୀମାନେ ଆସିଛନ୍ତି ସେମାନେ ସିଧାସଳଖ ବିଜେଡ଼ିକୁ ପ୍ରତ୍ୟାହାର କରିବେ, ବିଜେଡ଼ିରୁ ଛାଡ଼ି ଅରବିନ୍ଦ ମହାପାତ୍ରଙ୍କ ସହିତ କାମ କରିବେ ବୋଲି କହିଛନ୍ତି।